ନବମ ବାର୍ଷିକ ଲୋକନୃତ୍ୟ ଲଉଡ଼ି ଖେଳ। ଗୋପାଳ ସମ୍ପ୍ରଦାୟର ପାରମ୍ପରିକ ଲୋକନୃତ୍ୟ ଲଉଡ଼ି ଖେଳ ଓଡ଼ିଶାର ଘରେ ଘରେ ପରିଚିତ। ଫଗୁଣ ମାସର ଫଗୁ ଦଶମୀ ଠାରୁ ପାରମ୍ପରିକ ରୀତିନୀତି ଅନୁସାରେ କଳସ ଯାତ୍ରା, କଳସ ସ୍ଥାପନ, ଗୋଠ ଶୋଧନ ଏବଂ ରାଧାକୃଷ୍ଣଙ୍କର ମୂର୍ତ୍ତି ସ୍ଥାପନ କରି ଯଥାବିଧି ଅନୁସାରେ ପୂଜାର୍ଚ୍ଚନାରେ ଆରମ୍ଭ ହୁଏ ଲୋକପର୍ବ ଲଉଡ଼ି ମେଲଣ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଷନପୁର ପଞ୍ଚାୟତ କୋଲଟା ଗ୍ରାମ ଗୋପାଳ ବସ୍ତିରେ ମା ଅଢ଼ଙ୍ଗାଇ ଯୁବ ଲଉଡ଼ି ପରିଷଦ ଆନୁକୂଲ୍ୟରେ ରାଧାକୃଷ୍ଣ ବିଗ୍ରହ ନିର୍ମାଣ କରି 9 ଦିନ ବ୍ୟାପୀ ପାଳନ କରାଯାଇଅଛି ମେଲଣ ଉତ୍ସବ। ଭଜନ ସନ୍ଧ୍ୟା, ଶିଶୁ କଳାକାରଙ୍କୁ ନେଇ ନୃତ୍ୟ ପରିବେଷଣ, ପାଲା, ବିଶେଷ କରି ଲୋକନୃତ୍ୟ ଲଉଡ଼ି ଖେଳ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଇଅଛି। ଏଥିରେ ମା ବଜ୍ର ମହାକାଳୀ କାଠି ଲଉଡ଼ି, ଖୋସାଲପୁର ମା ନାରାୟଣୀ କାଠି ଲଉଡ଼ି, ତାରପୁର ବାସୁଦେବପୁର କାଠି ଲଉଡ଼ି, ବାଘୁଲବାରି ପ୍ରମୁଖ ଅଂଶଗ୍ରହଣ କରି ମନୋରଞ୍ଜନର ଖୋରାକ ଯୋଗାଇଥିବା ବେଳେ ଅନୁଷ୍ଠାନର ଉପଦେଷ୍ଟା ଭାବେ ନାରାୟଣ ଦାସ, ଅକ୍ଷୟ ଦାସ, ମଳୟ ଦାସ, ସୁକାନ୍ତ ପଳାଇ, ଦୋଳଗୋବିନ୍ଦ ପଳାଇ ଓ କୈଳାସ ଦାସ ତତ୍ତ୍ୱାବଧାନ କରିଥିଲେ। କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ମା ଅଢ଼ଙ୍ଗାଇ ଯୁବ ଲଉଡ଼ି ପରିଷଦ କୋଲଟାର କମିଟି ସଭ୍ୟ ଅଭୟ ଦାସ, ସୁଧାଂଶୁ ଦାସ, ପରୀକ୍ଷିତ ଦାସ, ସମୀର ଦାସ, ସମ୍ବିତ ପଲାଇ, ମାନସ ଦାସ, ସୁଧୀର ପଲାଇ, ନିରୋଦ, ସୁରତ, ସରୋଜ, ସୁବ୍ରତ, ଆଶିଷ, ଅଭି, ଶାରଦା, ମୁନ୍ନା, ସୁନାକର, ବରୁଣ, ରତ୍ନାକର, ସତ୍ୟଜିତ, ରାହୁଲ, ସୁଶୀଲ, ପବିତ୍ର, ଅଜୟ, ଆଲୋକ, ରବୀନ୍ଦ୍ର ଓ ପ୍ରଭାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚଗୁରୁ ନନ୍ଦକିଶୋର ପରିଜା, ଶତାଧିକ ଜନତା ଏହାକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।